ତ ପିଓକେ ଆଉ ଚଟ୍ଟଗ୍ରାମରେ ପ୍ରତିବାଦ କରୁଛନ୍ତି ଲୋକ। ତ ଏଠି ଦେଖିପାରିବେ, ଫାର୍ଷ୍ଟ ପିଓକେ ବହୁତ ଲୋକ ଜାଣିନଥିବେ। ତ ଦେଖନ୍ତୁ, କାଶ୍ମୀର ଆମର ଯେ ଅଛି, ସେଇଟା ଇଣ୍ଡିଆ ପାଖରେ ଫୁଲ୍ ନାହିଁ। ଯଦି ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦେଖାଉଛି ଯେ ଫୁଲ୍ କଣ୍ଟ୍ରୋଲ କରୁଛି, ବଟ୍ ସେଇଟା ମିଛ କଥା। ଆକ୍ଚୁଆଲି ରିଆଲିଟି ଯେଟା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତାର ତିନିଟା ପାର୍ଟ ଅଛି। ରେଡ଼୍ କଲର୍ ଯେ ପାର୍ଟଟା ଦେଖୁଛନ୍ତି, ସେଇଟା ଅକ୍ସାଇ ଚିନ୍, ସେଟାକୁ ଚାଇନା କଣ୍ଟ୍ରୋଲ କରେ। ସେଇଟା 1965 ୱାର୍ରେ ସିଏ ହେଉଛି କେମିତିଆ ଗୋଟେ ଜିତିକି ଆମଠୁ ନେଇଯାଇଥିଲା। ଆଉ ତାପରେ ଦେଖିପାରିବେ, ଗୋଟେ ଦେହ କଲର୍ ଗୋଟେ ଅଛି, ଜମ୍ମୁ କାଶ୍ମୀର ଆଉ ଲଦାଖ ଲେଖା ହେଇଛି, ସେତିକି ଆମ କଣ୍ଟ୍ରୋଲରେ ଅଛି। ଗ୍ରୀନ୍ କଲର୍ ଯେ ପାର୍ଟଟା ଦେଖୁଛନ୍ତି, ସେଇଟା ହେଉଛି ପିଓକେ, ପାକ୍ ଅକୁପାଇଡ଼ କାଶ୍ମୀର। ତ ଏଇଟା ଜାଣିଥିବେ। ହୁଏତ ଗଭର୍ଣ୍ଣମେଣ୍ଟର ଅଲଗା ବହୁତ କିଛି ଦେଖାଉଥିବେ, ବଟ୍ ଆକ୍ଚୁଆଲି ଏଇଟା ହିଁ ରିଆଲିଟି। ଆଉ ସବୁବେଳେ ମୁଁ ରିଆଲିଟି ଆପଣଙ୍କୁ ଦେଖେଇବି। ହୁଏତ ବହୁତ ଲୋକ ଅଲଗା କ'ଣ ଇଣ୍ଟରପ୍ରିଟ୍ କରିବେ, ମୋତେ ଅଲଗା କିଛି କହିବେ, but it is the reality. ତ ୟାରି ଉପରେ ବିବାଦ ଚାଲିଛି। ତ ଏଇଠି ଦେଖିପାରିବେ ଯେ ଗ୍ରୀନ୍ କଲର୍ ପାର୍ଟ ଗିଲଗିଟ୍ ବାଲ୍ଟିସ୍ତାନ, ତ ସେଇ ଜାଗାରେ ଲୋକମାନଙ୍କର ପ୍ରତିବାଦ ଚାଲିଛି। ତ ଏଇଠି ଦେଖିପାରିବେ ତାଙ୍କର ଜେନେରାଲ ପବ୍ଲିକ୍। ଦେଖନ୍ତୁ, ସେଠି ଜାମ୍ମୁ କାଶ୍ମୀରର ରିସୋର୍ସେସ୍ ବହୁତ, ବଟ୍ ସେଠି କ'ଣ ନା ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ତାଙ୍କୁ ବେଶୀ ରିସୋର୍ସେସ୍ ବଗେରା ଦେଉନାହିଁ, ତାପରେ ବେସିକ୍ ଫେସିଲିଟି ନାହିଁ। ତ ସେଇ ସବୁକୁ ଇଏ କରିକି ସେଠି ଲୋକ ପ୍ରତିବାଦ କରୁଛନ୍ତି। ଏଇଠି ଦେଖନ୍ତୁ, ତାଙ୍କର ସେଠି ପୋଲିସ ବାଲାକୁ ମଧ୍ୟ ଛାଡ଼ୁନାହାନ୍ତି। ସେ ଜାଣିଛନ୍ତି ତାଙ୍କର କିଛି ଭୁଲ ନାହିଁ, ସେମାନେ ନିଜଙ୍କର ଡ୍ୟୁଟି କରୁଛନ୍ତି, ବଟ୍ ଫିର୍ ବି ତାଙ୍କୁ କିଛି ହାର୍ମ ନ କରି ତାଙ୍କୁ କ୍ୟାପଚର୍ କରିନେଉଛନ୍ତି। ଆଉ ଦେଖନ୍ତୁ, ଲୋକଙ୍କର କଣ୍ଟ୍ରୋଲରେ ସବୁ ଅଛି, ପୋଲିସ ବାଲା କିଛି ଏଠି କରିପାରୁନାହାନ୍ତି। ଆଉ ଏଠି ଜଣାପଡ଼ୁଛି ଯେ ଆକ୍ଚୁଆଲି ପାକିସ୍ତାନୀ ଗଭର୍ଣ୍ଣମେଣ୍ଟର ତାଙ୍କର ପିଓକେରେ ତାଙ୍କର ବେଶୀ କିଛି କଣ୍ଟ୍ରୋଲ ନାହିଁ। ସେଠି ଖାଲି କ'ଣ ଟେରରିଷ୍ଟ ଅର୍ଗାନାଇଜେସନ୍ ଅଛନ୍ତି। ଆଉ ଲୋକ ବି ବହୁତ ଭଲସେ ବୁଝିଲେନି ଯେ କେମିତିକା ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟ୍ରିଟ୍ କରୁଛି। ଏଠି ଦେଖିପାରିବେ, ବହୁତ ଲୋକମାନଙ୍କୁ ମାରି ମୁରା ବି ଦେଇ ଦେଉଛନ୍ତି। ମାନେ ବେସିକ୍ ନେସେସିଟି ଫିଚର୍ ସେମାନେ ପାଉନାହାନ୍ତି, ତା ବାବଦରେ ସେମାନେ ପ୍ରତିବାଦ କରୁଛନ୍ତି, ଯେଉଁଟାକି ସ୍ୱାଭାବିକ କଥା। ଆଉ ବହୁତ ଜଣ ଚାହୁଁଛନ୍ତି ଯେ ପିଓକେ ରେସିଡେଣ୍ଟ ସେମାନେ ଇଣ୍ଡିଆର ପାର୍ଟ ହେଇଯାଆନ୍ତୁ, କାହିଁକିନା ଇଣ୍ଡିଆରେ ପିଓକେ ପାକିସ୍ତାନଠୁ ତ ବହୁତ ଭଲ ତାଙ୍କର କଣ୍ଡିସନ୍। ଆଚ୍ଛା, ସେଟା ଗୋଟେ ଜାଗା ଗଲା। ଏଟା ଦେଖନ୍ତୁ, ଏଟା ହେଉଛି ଚଟ୍ଟଗ୍ରାମ। ଚଟ୍ଟଗ୍ରାମ କେଉଁ ଜାଗା ନା ବାଂଲାଦେଶର ଯେ ଚିତାଗଙ୍ଗ ଯେ ଜାଗାଟା ଅଛି, ଯେଉଁଟାକି ଆମର ନର୍ଥ ଇଷ୍ଟକୁ ଟିକେ ଲାଗିକି ଅଛି, ତ ସେଇ ଜାଗା। ଆଚ୍ଛା, ତ ସେଠି ଦେଖିପାରିବେ, ଦୁଇଟା ଜାଗାରେ ଦେଖିପାରିବେ, ଯେଠି ଛୋଟିଆ ଛୋଟିଆ ନିଆଁ ଟାଇପ୍ର ଗୋଟେ ଇମୋଜି ଲଗେଇ ଦେଇଛି। ତ ସେଇ ଜାଗାରେ ଏବେ ପ୍ରତିବାଦ ଚାଲିଛି। ଦେଖନ୍ତୁ, ମୁସଲିମମାନେ ବେସିକାଲି କ'ଣ ସମୁଦ୍ର ପାଖାପାଖି ଏରିଆରେ ରୁହନ୍ତି, ବଟ୍ ଆଉ ଯେତିକି ସବୁ ବର୍ଡ଼ର ଏରିଆ ରହିଗଲା, ଅଗରତାଲା ଦେଖିପାରିବେ, ସେଠି ସବୁ ହିନ୍ଦୁ ଆଉ ଆମର କ'ଣ ଶିଖ ସମୁଦାୟର କି ବୁଦ୍ଧିଷ୍ଟ ସମୁଦାୟର ଲୋକ ବହୁତ, ଶିଖ ତ କହିପାରିବେନି, ବୁଦ୍ଧିଷ୍ଟ ଆଉ ହିନ୍ଦୁ ଲୋକ ବେଶୀ ରୁହନ୍ତି। ତ ସେଇ ଜାଗାରେ ବି ବାଂଲାଦେଶରେ ବି ପ୍ରତିବାଦ ଚାଲିଛି। ଆଉ ଏଠି ଦେଖିପାରିବେ, ବାଂଲାଦେଶରେ ଯେହେତୁ ଇସଲାମିଷ୍ଟ ପପୁଲେସନ୍, ମୁସଲିମ ପପୁଲେସନ୍ ବହୁତ, ତ ସେମାନେ ତାଙ୍କର ଆର୍ମି ସାଙ୍ଗରେ ମିଶିକି ହିନ୍ଦୁ ଆଉ ଯେତେ ସବୁ ଶିଖ, ଆମର ବୁଦ୍ଧିଷ୍ଟ ଲୋକ ଅଛନ୍ତି, ତାଙ୍କ ଉପରେ ପ୍ରତିବାଦ କରିଛନ୍ତି। ତ ହିନ୍ଦୁ ଆଉ ଯେତିକି ବି ଆମର ସବୁ ବୁଦ୍ଧିଷ୍ଟ ଲୋକ ଅଛନ୍ତି, ସବୁ ଏକ୍ଜିଟ୍ ହେଇକି କହିଛନ୍ତି ଯେ ଏ ପ୍ରତିବାଦ ଚାଲିବନି। ମହମ୍ମଦ ୟୁନିସ୍ ଆକ୍ଚୁଆଲି ଯେତେବେଳେ ପ୍ରଥମ ଆସିଥିଲେ, ସେ କହିଥିଲେ ଫେୟାରିଟି ହେବ, କାହାରି ଉପରେ କିଛି ହିଂସା ଚାଲିବନି, ବଟ୍ ସେ ସେଇ ସବୁ ଜିନିଷ ବି ଫେଲ୍ କରିଦେଉଛନ୍ତି। ଆଉ ଏଠି ଦେଖନ୍ତୁ, ବାଂଲାଦେଶର ମିନିଷ୍ଟର ବି ସେ ଆକ୍ୟୁଜ୍ କରୁଛନ୍ତି ଯେ ଏସବୁ ଜିନିଷ ଇଣ୍ଟରନାଲି ହେଇନି, ଏଟା ହେଉଛି ଇଣ୍ଡିଆ ଏସବୁ କରୁଛି। ଦେଖନ୍ତୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଥିରେ କିଛି ଷ୍ଟାନ୍ସ ଦେଇନାହିଁ। ତ ବାଂଲାଦେଶରେ ଯେତିକି ସବୁ ହିନ୍ଦୁ ଆଉ ଆମର ଶିଖ, ଶିଖ କହିପାରିବେନି ସେଇଟା, ବୁଦ୍ଧିଷ୍ଟ ଲୋକ ପ୍ରତି ବହୁତ ଯେମିତି ଅତ୍ୟାଚାର ଚାଲିଛି, ଇସଲାମିଷ୍ଟ ଲୋକ ଯେମିତିକା ହ୍ୟାରାସ୍ କରୁଛନ୍ତି, ରେପ୍ କରିଦେଉଛନ୍ତି, ତ ସେସବୁକୁ ଦେଖି ଏସବୁ ପ୍ରତିବାଦ ଚାଲି ଆସିଛି। ତ ଏଇଟା ଏମିତିକା ନୁହେଁ ଯେ କାଲି ଚାଲି ଆସିଛି, ଏଇଟା 3-4 ଦିନ ହେଲା ବହୁତ ଉଗ୍ର ରୂପରେ ସେଠି ଚାଲି ଆସିଛି। ଆଉ ଏଠି ଦେଖନ୍ତୁ, ମାନେ ଗୋଟେ ସେମ୍, ମାନେ ପାକିସ୍ତାନ ଯେତେ ଯାହା କହିଲେ ବି ସେମାନେ ତାଙ୍କର ସତଟାକୁ କେବେ ଲୁଚେଇ ପାରିବେନି। ଏଠି ଦେଖନ୍ତୁ, ଲୋକଠୁ ଡରିକି ତାଙ୍କର ଯେତେ ସବୁ ପୋଲିସ ବାଲା ତାଙ୍କର ୟୁନିଫର୍ମ ବଗେରା ସବୁ କାଢ଼ି ଦେଇକି ଇଏ କରିଦେଇଛନ୍ତି, କାହିଁକିନା ଜାଣିଛନ୍ତି ୟୁନିଫର୍ମ ପିନ୍ଧିକି ରହିଲେ ସେମାନେ ଆଟାକ୍ କରିବେ। ତ ସେଥିପାଇଁ ଦେଖନ୍ତୁ, ତାଙ୍କର ଡ୍ରେସ୍ ଛାଡ଼ିକି ପଳେଇଯାଉଛନ୍ତି। ଏପଟେ ଦେଖେଇବେ ଯେ କ'ଣ ମାନେ ପାକିସ୍ତାନୀ ବହୁତ କମାଣ୍ଡର ବହୁତ ଇଏ, ବଟ୍ ସେମାନଙ୍କୁ ଏତିକା ତାଙ୍କ ଲୋକାଲ ଲୋକ ହିଁ ଏମିତିକା ଠୁକୁଛନ୍ତି। ତ ଦେଖନ୍ତୁ, ପୁରା କ୍ୟାପଚର୍ କରିକି ରଖିଛନ୍ତି। ଆଉ ଆକ୍ଚୁଆଲି ଏଇଟା ହିଁ ରିଆଲିଟି। ବଟ୍ ଏବେ କନସର୍ନିଂ କଥା କ'ଣ ନା ବାଂଲାଦେଶ ଇଣ୍ଡିଆ ସାଙ୍ଗରେ ତ ଖରାପ ଚାଲିଛି। ତାପରେ କ'ଣ ନା ବାଂଲାଦେଶ ପାକିସ୍ତାନ ସାଙ୍ଗରେ ଏବେ ରିଲେସନ୍ ତାର ମେଣ୍ଟେନ୍ କରିବା ପାଇଁ ଚାହୁଁଛି, ଯେଉଁଟାକୁ ଷ୍ଟାର୍ଟିଂରୁ କହିଛି, ପାକିସ୍ତାନ ସବୁବେଳେ ରେଡ଼ିକାଲାଇଜ୍ କରିଆସୁଛି। ଆଉ ବାକି ରହିଲା ବାଂଲାଦେଶ, ବାଂଲାଦେଶରେ ବି ମୁସଲିମ ପପୁଲେସନ୍ ବହୁତ, ଆଉ ମୁସଲିମ ପପୁଲେସନ୍କୁ ତାଙ୍କର ଲିଡ଼ର ମାନେ ସବୁ ରେଡ଼ିକାଲାଇଜ୍ କରିଦେଉଛନ୍ତି। ତ ସେମାନେ ଇଣ୍ଡିଆ ପ୍ରତି ଇଏ କରୁଛନ୍ତି। ମହମ୍ମଦ ୟୁନିସ୍ ତ ଖାଲି ପାୱାର ପାଇଁ ବସି ରହିଛନ୍ତି। ତ ସେମ୍ କଥା, ତ ତାକୁ କାଉଣ୍ଟର କରିବା ପାଇଁ ଆମକୁ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁଛି, ହୋପଫୁଲି ସିକ୍ରେଟଲି। ଆଉ ପାକିସ୍ତାନ ଯେମିତି ଜାଣିଛନ୍ତି ଯେ ତାଙ୍କ ଆର୍ମି ଚିଫ୍ ଆସିମ ମୁନିର ଆଉ ତାଙ୍କ ପ୍ରାଇମ୍ ମିନିଷ୍ଟର ପୁରା ପାକିସ୍ତାନକୁ ବିକି ଦେଇଛନ୍ତି। ଏଠି ଦେଖନ୍ତୁ, ଟ୍ରମ୍ପ ସାଙ୍ଗରେ ସେ ଡିଲ୍ କରାଉଛନ୍ତି ଆଉ ସେଠି ଦେଖାଉଛନ୍ତି ଯେ ପାକିସ୍ତାନରେ ରେୟାର ଆର୍ଥ ମେଟାଲ ଅଛି। ତ ପୁରା ଗୋଟେ ଆଟାଚିରେ ଭରି ଆଣିକି ଦେଖାଉଛନ୍ତି ଟ୍ରମ୍ପକୁ। ଆଉ ଟ୍ରମ୍ପ ବି ଜାଣିଛନ୍ତି, ଗୋଟେ ବିଜନେସମ୍ୟାନ୍, ତ ତାଙ୍କୁ ବି କିଛି ନା କିଛି ଗୋଟେ ଡିଲ୍ କରିବାର ଅଛି ସବୁ ଜିନିଷରେ, ତାଙ୍କୁ ସବୁ ଜିନିଷର ଫାଇଦା ଦରକାର। ତ ସେଥିପାଇଁ ହୁଏତ ସିଏ ଏସବୁ ଜିନିଷକୁ ଦେଖିକି ଖୁସି, ଆଉ ସେଥିପାଇଁ ସିଏ ମାନେ ପାକିସ୍ତାନର ଏବେ ବେଶୀ ତାଙ୍କ ସାଙ୍ଗରେ ବେଶୀ ଆଲାଇନ୍ ହେଉଛନ୍ତି। ବଟ୍ ଇଣ୍ଡିଆ ହୋପଫୁଲି ସିକ୍ରେଟଲି କିଛି ନା କିଛି କରୁଛି। ଆଉ ଯେତିକି ବି ସବୁ ନ୍ୟୁଜ୍ ରିପୋର୍ଟ ବାହାରିକି ଆସୁଛି ଯେ ବାଂଲାଦେଶର ଚଟ୍ଟଗ୍ରାମ ଆଉ POK, Pak ଅକୁପାଇଡ଼ କାଶ୍ମୀରରେ ଯେ ସବୁ କରୁଛନ୍ତି, ସେଇଟା ଇଣ୍ଡିଆ କରୁଛନ୍ତି। ଦେଖନ୍ତୁ, ଇଣ୍ଡିଆ କରୁ ନ କରୁ ସେଟା ତ ଗୋଟେ କଥା, ବଟ୍ ଆଉ ଗୋଟେ କଥା କ'ଣ, ଲୋକ ସେଠି ତାଙ୍କର ଲୋକାଲ୍ ଲେବୁଲ୍ରେ ତାଙ୍କ ଯେ ପ୍ରୋବ୍ଲେମ୍ ଫେସ୍ ହେଇକି ସେମାନେ ଲାଷ୍ଟକୁ କିଛି ଉପାୟ ନ ପାରିକି, କିଛି ନ ପାଇକି ସେଇ ସବୁ କାମ କରୁଛନ୍ତି। ତ ହୋପ୍ କିଛି ଇନଡେପ୍ଥ ଆଇଡ଼ିଆ ପାଇଥିବେ ଆକ୍ଚୁଆଲି କ'ଣ ଆମର ନେବରରେ ଘଟୁଛି। ଇଣ୍ଡିଆ ଉପରେ ଏହାର ସିଗ୍ନିଫିକାଣ୍ଟଲି ଏଫେକ୍ଟ ପଡ଼ିବ। ଆଉ ଯେଟା କହିଲି, ବାଂଲାଦେଶୀ ଲୋକ ସେମାନେ ଚାହୁଁଛନ୍ତି, ଚଟ୍ଟଗ୍ରାମରେ ବେସିକାଲି ସେମାନେ ଚାହୁଁଛନ୍ତି ଇଣ୍ଡିଆ ସାଙ୍ଗରେ କେମିତିକା ମର୍ଜ ହେଇଯିବା। ଦେଖନ୍ତୁ, ମର୍ଜ ହେଇଗଲେ ଇଣ୍ଡିଆକୁ ବି ବହୁତ ଫାଇଦା, କାହିଁକିନା ଏଠି ବାଂଲାଦେଶର ଏଠି ମ୍ୟାପ୍ ଯେଟା ଦେଖିପାରିବେ, ଏଠି ଦେଖନ୍ତୁ, ବାଂଲାଦେଶରେ ମ୍ୟାପ୍ ଯେଟା, ସେଟା ହେଉଛି ଆମ ନର୍ଥ ଇଷ୍ଟରେ ବହୁତ ପାର୍ଟ ଲାଗିକି ଅଛି। ତ ଯଦି ଏଇ ପାର୍ଟଟା ଆମ ସାଙ୍ଗରେ କନେକ୍ଟ ହେଇଯିବ, ତ ଆମର ବି ନର୍ଥ ଇଷ୍ଟ ସାଙ୍ଗରେ କନେକ୍ଟିଭିଟି ଆହୁରି ଏନହାନ୍ସ ହେଇଯିବ, ଯେଉଁଟାକି ଆମ ପାଇଁ ଭଲ। ଆଉ ବାକି ରହିଲା କାଶ୍ମୀର କଥା, ତ କାଶ୍ମୀରରେ ବି ସେମିତିକା POK ଯଦି ଆମେ କ୍ୟାପଚର୍ କରିନେଉଛେ, ତ ଆମେ ସେଣ୍ଟ୍ରାଲ ଏସିଆ କଣ୍ଟ୍ରିକୁ ଆମର କନେକ୍ଟିଭିଟି ବଢ଼ିଯିବ। ରଷିଆ ସାଙ୍ଗରେ ଆମେ ବହୁତ ଭଲସେ ଟ୍ରେଡ଼୍ ବଗେରା କରିପାରିବା। ତ ନିହାତି ଭାବେ ଦୁଇଟା ରିଜନ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଲଙ୍ଗ୍ ଟର୍ମରେ ଆମ ପାଇଁ ସେଇଟା ବି ଭଲ ଯେ ଦୁଇଟା ଏରିଆକୁ ଆମେ କେମିତିକା କ୍ୟାପଚର୍ କରିପାରିବା। ତ ହୋପ୍ ଆମର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଡୋଭାଲ ସାର୍ ନିହାତି ନା ନିହାତି କିଛି ଗୋଟେ ପ୍ଲାନିଂ କରୁଥିବେ, କାହିଁକିନା ସିଏ ହେଉଛି NSA ରହୁଛନ୍ତି ଆଉ ଯେତିକି ବି ସବୁ ଗୁଇନ୍ଦା ବିଭାଗ ସବୁଥିରେ ସେ ହେଡ଼୍କୁ ନିହାତି ସେ କୋଅର୍ଡ଼ିନେଟ୍ କରୁଥିବେ। ଏତିକି ଥିଲା ଆଜିର ଭିଡ଼ିଓରେ। ହୋପ୍ ଭଲସେ ବୁଝିପାରୁଥିବେ ଇନଡେପ୍ଥ। ଆଉ ଆଗାମୀ ଭିଡ଼ିଓରେ ଗୋଟେ ଅଲଗା ଟପିକ୍ରେ କଥା ହେବା। ତ ଏତିକି ରହିଲା। ଜୟ ଜଗନ୍ନାଥ ସମସ୍ତଙ୍କୁ।